ଗୁଜୁରାଟ ସୂର୍ଯ୍ୟଙ୍କ ଝଡ଼ରେ ଉଡ଼ିଗଲା। ମୁମ୍ବାଇ ଇଣ୍ଡିଆନ୍ସ ଗର୍ବର ସହିତ ଟପ୍ ଥ୍ରୀରେ ପ୍ରବେଶ କଲା। ୱାଙ୍ଖେଡ଼େ ଷ୍ଟାଡିୟମରେ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରିତ ହେବା ପରେ ସୂର୍ଯ୍ୟକୁମାର ଯାଦବଙ୍କ ଶ୍ରେଷ୍ଠ ଶତକ ଯୋଗୁଁ ମୁମ୍ବାଇ ଇଣ୍ଡିଆନ୍ସ ଦଳ 5 ୱିକେଟ୍ ହରାଇ 218 ରନ୍ ସଂଗ୍ରହ କରିଥିଲା। ଏହାପରେ ଗୁଜୁରାଟ ଟାଇଟାନ୍ସ ଦଳ ରଶିଦ ଖାନଙ୍କ ଶ୍ରେଷ୍ଠ ଇନିଂସ ସତ୍ତ୍ୱେ ଗୁଜୁରାଟ ଦଳ 8 ୱିକେଟ୍ ହରାଇ 191 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। ଡିଫେଣ୍ଡିଂ ଚାମ୍ପିୟନ ଦଳ ଗୁଜୁରାଟ ଟାଇଟାନ୍ସକୁ 12ଟି ମ୍ୟାଚ୍ରେ ଚତୁର୍ଥ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା, କିନ୍ତୁ ପଏଣ୍ଟ ଟେବୁଲରେ ସେମାନଙ୍କର ସ୍ଥିତି ସମାନ ରହିଲା। ମୁମ୍ବାଇ ଇଣ୍ଡିଆନ୍ସ 12ଟି ମ୍ୟାଚ୍ରେ ସପ୍ତମ ବିଜୟ ପଞ୍ଜୀକରଣ କରିଛି ଏବଂ ଦଳ 14 ପଏଣ୍ଟ ସହ ନମ୍ବର 3ରେ ପହଞ୍ଚିଛି। 219 ରନର ଟାର୍ଗେଟକୁ ପଛରେ ପକାଇ ଗୁଜୁରାଟ ଟାଇଟାନ୍ସର ଭଲ ଆରମ୍ଭ ହୋଇନଥିଲା। ଦଳର ଦୁଇ ବ୍ୟାଟ୍ସମ୍ୟାନ୍ ମାତ୍ର 12 ରନ୍ ସ୍କୋର କରି ପ୍ୟାଭିଲିୟନକୁ ଫେରିଥିଲେ। ୱିକେଟ୍ କିପର ରିଦ୍ଧିମାନ ଶାହା 2 ରନ୍ କରି ଆଉଟ୍ ହୋଇଥିଲେ। ଏଥିସହିତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 4 ରନ୍ କରି ବ୍ରେଣ୍ଡନଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଏହାପରେ ଗିଲ୍ 6 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ।